ପାଟଣାଗଡ଼ରେ 144ତମ ବିର୍ଷାମୁଣ୍ଡା ଜୟନ୍ତୀ ପାଳନ ଓ ଆଦିବାସୀ ଭବନ ଉଦ୍ଘାଟନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ଠାରେ 144ତମ ବିର୍ଷାମୁଣ୍ଡା ଜୟନ୍ତୀ ଜିଲ୍ଲା ଆଦିବାସୀ କଲ୍ୟାଣୀ ସଂଘ ଆନୁକୂଲ୍ୟରେ ମହାସମାରୋହରେ ପାଳିତ। କଳାହାଣ୍ଡି, ବରଗଡ଼, ସୋନପୁର, ନୂଆପଡ଼ା, ସମ୍ବଲପୁର ଜିଲ୍ଲା ସମେତ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକର ମହିଳା ଓ ପୁରୁଷ ଯୋଗ ଦେଇଥିଲେ। 30,000ରୁ ଉର୍ଦ୍ଧ୍ୱ ଆଦିବାସୀ ମହିଳା ପୁରୁଷ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ବେଶଭୂଷା, ବାଦ୍ୟଯନ୍ତ୍ର ସୁସଜ୍ଜିତ ହୋଇ ଗଡ଼ ଭିତରୁ ପାଟଣେଶ୍ୱର ସମଲେଶ୍ୱରୀକୁ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 31 ସମ୍ବଳିତ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦେଇ ବ୍ରହ୍ମପୁରା ଆଦିବାସୀ ଭବନକୁ ମାନ୍ୟବର ଆଦିବାସୀ ଦଳିତ ଉନ୍ନୟନ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଉଦ୍ଘାଟନ କରିଥିଲେ। ପରେ ଜୟନ୍ତୀ ଉତ୍ସବରେ ସଂଘର ବ୍ଲକ ସଭାପତି ଅଷ୍ଟରନୀ ବରିହାଙ୍କ ସଭାପତିତ୍ୱରେ ସଭା ହୋଇଥିଲା। ବିର୍ସା ମୁଣ୍ଡାଙ୍କ ଲକ୍ଷ୍ୟ ପୂରଣ କରିବାକୁ ହେଲେ ତାଳିତ ବିହୀନ ସଂଗ୍ରାମ କରିବାକୁ ମୁଖ୍ୟ ଅତିଥି ଶ୍ରୀ ମନ୍ତ୍ରୀ ମାଝୀ ପ୍ରକାଶ କରିଥିଲେ। ନକଲି ଆଦିବାସୀ ହଟାଓ, ଜମି ମଦ ମୁକ୍ତି, ଶିକ୍ଷା ଆଦି ବିପ୍ଳବରେ ଆଦିବାସୀମାନେ ବିର୍ସା ମୁଣ୍ଡା ଭଳି ଲଢ଼େଇ କରି ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ଆଦିବାସୀ ନେତାମାନେ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣୀ ସଂଘର ମହାସଚିବ ନିରଞ୍ଜନ ବିଶି, ସମ୍ବଲପୁର ଆଦିବାସୀ ସଂଘ ସଭାପତି ଅକ୍ଷୟ କୁମାର ଭୋଇ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଭୂମିକାରେ କଳାକାର ହୃଷିକେଶ ଭୋଇ, ସୋନପୁର ସଭାପତି ଯୋଗେନ୍ଦ୍ର ଭୋଇ, ନୂଆପଡ଼ାର ବାଳକୃଷ୍ଣ ଶବର, ବ୍ରଜକିଶୋର ସିଂ ଭୋଇ, ଜୟରାମ ଶବର, କଳାହାଣ୍ଡିର ଚନ୍ଦ୍ରମଣି ମାଝୀ, ଦୋଲାମଣି ପ୍ରମୁଖ ଯୋଗ ଦେଇଥିଲେ। ସାରଥୀ ବାଗ ସଭା ପରିଚାଳନା କରିଥିବା ବେଳେ ବ୍ରଜକିଶୋର ସିଂହ ଭୋଇ ଧନ୍ୟବାଦ ଦେଇଥିଲେ। ବଲାଙ୍ଗୀରରୁ ଜଗଦୀଶ ମଲ୍ଲିକଙ୍କ ସହ ଲଳିତ ମଲ୍ଲିକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍।
ଆଜି ମାନେ ପାଟଣାଗଡ଼କୁ ପହଞ୍ଚିକରି ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦରୁ ଆମ ରାଜ୍ୟସ୍ତରୀୟ ଆଦିବାସୀ ବିର୍ଷାମୁଣ୍ଡା ଜୟନ୍ତୀ ଯେଉଁ ସମାରୋହରେ ପାଳନ ହେଉଛି, ସେଥିପାଇଁ ମୁଁ ଆମ ଏ ଅଞ୍ଚଳ ତଥା ସମଗ୍ର ଓଡ଼ିଶାର ତଥା ଭାରତବର୍ଷର ସମସ୍ତ ଆଦିବାସୀ ଭାଇମାନଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ସହିତ ମୁଁ ତାଙ୍କୁ